ମାଧ୍ୟମରେ ମା ଚର୍ଚ୍ଚିକାଙ୍କର ଦର୍ଶନ କରିବା। ମୁଁ ମା ଚର୍ଚ୍ଚିକାଙ୍କର ଫଟୋ ଅପଲୋଡ଼ କରୁଛି ଭିଡ଼ିଓରେ। ଆପଣ ମାଆଙ୍କୁ ଦର୍ଶନ କରନ୍ତୁ। ଆପଣଙ୍କର କୁନି କୁନି ହାତରେ ମା ଚର୍ଚ୍ଚିକାଙ୍କୁ ପ୍ରଣାମ ଜଣାନ୍ତୁ। ମା ନିଶ୍ଚିନ୍ତ ଆପଣଙ୍କ ଡାକ ଶୁଣିବେ। ଆପଣ ଜମାରୁ ମନ ଦୁଃଖ କରିବେନି, ଭଗବାନଙ୍କ ଉପରେ ରାଗିବେନି କି ପ୍ରଭୁ ମୋତେ ଏତେ କଷ୍ଟ ଦେଉଛ, ଦୁଃଖ ଦେଉଛ, ଯନ୍ତ୍ରଣା ଦେଉଛ, ଏ ଜୀବନ ମୁଁ ଆଉ ରଖିବାକୁ ଚାହୁଁନି। ଏମିତି ଭୁଲ କେବେ ବି କରିବେନି। ବହୁ କଷ୍ଟରେ, ବହୁ ପରିଶ୍ରମ, ବହୁ ପୁଣ୍ୟ କଲା ପରେ ଏ ମଣିଷ ଜନ୍ମ ଆପଣ ପାଇଛନ୍ତି। ଆପଣମାନେ କହିଲେ, ଗୋଟେ ଚଢ଼େଇଟେ କିଛି ଭୁଲ କରୁଛି କି ପିମ୍ପୁଡ଼ିଟେ ଭୁଲ କରୁଛି, ସେମାନେ କ'ଣ ଜାଣିପାରୁଛନ୍ତି କେଉଁଟା ଭୁଲ କରୁଛନ୍ତି, କେଉଁଟା ଠିକ୍ କରୁଛନ୍ତି? ଆମେ ମାନବ, ଆମେ ଜାଣିପାରୁଛେ, ଆମେ ମନୁଷ୍ୟ, କେଉଁଟା ଭୁଲ, କେଉଁଟା ଠିକ୍, କେଉଁଟା କଲେ ପାପ, କେଉଁଟା କଲେ ପୁଣ୍ୟ। ଆମେ ଯଦି ସବୁ ବିଚାର କରିପାରୁଛେ, ସବୁ ଜାଣିପାରୁଛେ, ସବୁ ଜାଣିକି ଯଦି ଆମେ ପାପ କରିବା, ତାହେଲେ ଆମଠାରୁ ମୂର୍ଖ ଆଉ କିଏ ଅଛନ୍ତି? ଖାଲି ଟିକେ କଷ୍ଟ କରନ୍ତୁ ନା, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ ଆଉ ଆପଣ ଆପଣଙ୍କ କର୍ତ୍ତବ୍ୟ ପଥରେ ଚାଲନ୍ତୁ। ଦେଖିବେ, ଦିନ ଏମିତି ଆସିବ, ଆପଣମାନେ ସେତେବେଳେ କହିବେ କି ପ୍ରଭୁ, ସତରେ ସେ ଦିନ ବି କେମିତିଆ ଥିଲା ନା। ମୁଁ ଆଜି ଯଦି ସତରେ ଆପଣଙ୍କ ଭିତରେ ଶରଣ ନ ପଶିଥାନ୍ତି, ଆଜି ହୟତ ମୋତେ ସେ ଦୁଃଖ ଦିନ ଦୁଃଖ ଦିନରେ ହିଁ ରହିଯାଇଥାନ୍ତା। ଆପଣ ଯେଉଁ କାମ ବି କରୁଛନ୍ତି, ନିଷ୍ଠାର ସହିତ କରନ୍ତୁ, ଭଗବାନଙ୍କ ପ୍ରତି ବିଶ୍ୱାସ ରଖିକି କରନ୍ତୁ। ଦେଖିବେ, ଏମିତି ଗୋଟେ ଦିନ ଆସିବେ, ଆପଣଙ୍କ ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚି ଯାଇଥିବେ। ଆପଣଙ୍କର ଦୁଃଖର ଦିନ ଚାଲିଯିବ, ସୁଖର ଦିନ ଆସିକି ପହଞ୍ଚିବ। ଆପଣମାନେ କେବେ ବି ସୁଇସାଇଡ଼୍ କରିବେନି। ଭଗବାନ ବହୁତ ମାନେ ଆପଣଙ୍କୁ ଏତେ ଗୋଟେ ଭଲ ଜୀବନ ଦେଇଛନ୍ତି। ମାନବ ଜୀବନ ବହୁତ ପୁଣ୍ୟ କଲା ପରେ ଆପଣ ପାଆନ୍ତି ସେ ଜୀବନ। ଆପଣ ଯଦି ଜାଣି ଜାଣିକି ପାପ କରିବେ, ଆପଣଙ୍କର ଆତ୍ମା କେବେ ବି, ମାନେ କୁହନ୍ତିନି, ଚାରିଆଡ଼େ ଘୁରି ବୁଲିବ, ସେ କେବେ ପାଣି ପାଇବନି। ଆପଣମାନେ କେବେ ବି ଜୀବନରେ ସୁଇସାଇଡ଼୍ କରିବେନି, ନିଜକୁ ଦୃଢ଼ ରଖିବେ। ଜୀବନରେ ଯେତେ ବି ପ୍ରୋବ୍ଲେମ୍ ଆସୁ, ଦୁଃଖ ଆସୁ, କଷ୍ଟ ଆସୁ, ତାକୁ ହସି ହସିକା ସାମ୍ନା କରିବେ ଆଉ ନିଜର ଦୁଃଖକୁ ଭଗବାନଙ୍କ ପାଖରେ ସେୟାର କରିବେ। ନିଶ୍ଚିନ୍ତ ସେ ଡାକ ଶୁଣିବେ।